Square and square root. Square ମାନେ କ'ଣ? ସ୍କୋୟାର ବା ବର୍ଗ ତାକୁ କୁହାଯାଏ। ବର୍ଗ ବା ସ୍କୋୟାର ଯୋଉଟା, ସ୍କୋୟାର ମାନେ ହଉଛି ତମର ସପୋଜ ଏ ସ୍କୋୟାର ଅଛି, ଏ ସ୍କୋୟାର ମାନେ ହଉଛି ଏ ଇଣ୍ଟୁ ଏ। ଇଏ ହଉଛି ତମର ବର୍ଗ ବା ସ୍କୋୟାର। ସପୋଜ ଆମେ 5 ର ସ୍କୋୟାର କରୁଛେ, 5 ର ସ୍କୋୟାର ମାନେ ହଉଛି 5 into 5, this is equal to 25। ଏଇଟା ହଉଛି ସ୍କୋୟାର ବା ବର୍ଗ ବୋଲି କୁହାଯାଏ ଯୋଉଟା। ତାପରେ ସ୍କୋୟାର ରୁଟ କଣ? ସ୍କୋୟାର ରୁଟ ବା ବର୍ଗମୂଳ ଯୋଉଟା କୁହାଯାଏ, ବର୍ଗମୂଳ ମାନେ କଣ? ସପୋଜ ତମକୁ ଏଠି ଦିଆହେଇଛି 25, 25 ର ଏଇଟା ଚିହ୍ନଟା, 25 ର ସ୍କୋୟାର ରୁଟ ମାନେ ହଉଛି କୋଉ ସଂଖ୍ୟାକୁ ସେଇ ସଂଖ୍ୟାରେ ମଲ୍ଟିପ୍ଲିକେସନ କଲେ 25 ହବ। ଇଏ ହଉଛି ତମର କଣ? 5। ତ ଏଇଟା ତମର ସ୍କୋୟାର ରୁଟ ସବୁବେଳେ ପ୍ଲସ ମାଇନସ ଲେଖାଯାଏ, କାହିଁକି ନା -5 ଆଉ -5 କୁ ଗୁଣନ କଲେ ମଧ୍ୟ 25 ହୁଏ, ଆଉ 5 ଇଣ୍ଟୁ 5 କଲେ ମଧ୍ୟ 25 ହୁଏ। ସେଥିପାଇଁ ଏଠି ସ୍କୋୟାର ରୁଟ ମାନେ ହଉଛି କୋଉ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣନ କଲେ 25 ହେବ। ତ ପ୍ଲସ 5 କୁ ବି ହେବ ଆଉ -5 କୁ ଗୁଣନ କଲେ ବି ହେବ। -5 ଇଣ୍ଟୁ -5 25, ଆଉ 5 5 ବି 25। ତ ଏଇଟା ତମର କଣ ହୁଏ ନା ପ୍ଲସ ମାଇନସ ହୁଏ। ବଟ୍ ଆମେ ଏଇଠି ପଢିବା କେବଳ ପ୍ଲସ ଟାକୁ ନେଇକି ଆମେ ପଢିବା, ସେଇଟା ଆମେ ନାହିଁ ନେବାନି, କେବଳ ଆମେ ପ୍ଲସ 5 କୁ ନେଇକି ଏଠି ପାଠ ପଢିବା। ତ ଇଏ ହଉଛି ତମର ବର୍ଗ ଆଉ ବର୍ଗମୂଳ ବା ସ୍କୋୟାର ଆଉ ସ୍କୋୟାର ରୁଟ। ତ ସ୍କୋୟାର କେମିତି କଢାଯାଏ ତମେ ଜାଣିପାରିଲ ଯେ କୋଉ ବି ସଂଖ୍ୟାର ସ୍କୋୟାର ମାନେ ସେ ସଂଖ୍ୟାକୁ ଦିଥର ମଲ୍ଟିପ୍ଲିକେସନ କଲେ ଯୋଉଟା ହେଲା ସେଟା ହଉଛି ତାର ସ୍କୋୟାର। ସପୋଜ 2 ର ସ୍କୋୟାର ଆମେ କାଢୁଛେ, 2 ର ସ୍କୋୟାର ହଉଛି 2 ଇଣ୍ଟୁ 2 ମାନେ 4 ହେଲା। ସେମିତି 3 ର ସ୍କୋୟାର ଯଦି କାଢିବ, 3 into 3, this is equal to 9। ତ ଇଏ ହଉଛି ତମର ସ୍କୋୟାର। ତ ସ୍କୋୟାର ରୁଟ କାଢିବାଟା ଟିକେ ଅଛି ତମର ପାଠ ଯେ ସ୍କୋୟାର ରୁଟ କେମିତି କାଢିବା ଦେଖ। ସ୍କୋୟାର ରୁଟ କାଢିବା ପାଇଁ ତମର ଦିଟା ମେଥଡ ଅଛି। ଗୋଟେ ହଉଛି ତମର ଫ୍ୟାକ୍ଟରାଇଜେସନ, ପ୍ରାଇମ ଫ୍ୟାକ୍ଟରାଇଜେସନ, ଆଉ ସେକେଣ୍ଡଟା ହଉଛି ଡିଭିଜନ ମେଥଡ। ପ୍ରାଇମ ଫ୍ୟାକ୍ଟରାଇଜେସନ ଏଟାକୁ କୁହାଯାଏ ପ୍ରାଇମ ଫ୍ୟାକ୍ଟରାଇଜେସନ। ପ୍ରାଇମ ଫ୍ୟାକ୍ଟରାଇଜେସନ ଆଉ ଗୋଟେ ଡିଭିଜନ ମେଥଡ, ଦିଟା ମେଥଡ ଅଛି ତମର କଣ ନା ସ୍କୋୟାର ରୁଟ କାଢିବା ପାଇଁ। ତାହେଲେ ଦିଟା ଯାକ ଆମେ ପଢିବା। ଦେଖ, ଫାର୍ଷ୍ଟରେ ପ୍ରାଇମ ଫ୍ୟାକ୍ଟରାଇଜେସନ ମେଥଡ। ସପୋଜ ତମର ଦିଆହେଇଛି 625, ୟାର ସ୍କୋୟାର ରୁଟ କାଢ, 625 ର ସ୍କୋୟାର ରୁଟ। ତ 625 ର ସ୍କୋୟାର ରୁଟ ଆମେ ଯେତେବେଳେ କାଢୁଛେ ପ୍ରାଇମ ଫ୍ୟାକ୍ଟରାଇଜେସନ ମେଥଡ ମାଧ୍ୟମରେ କେମିତି କରିବା ନା 625 କୁ ଆମେ ଯୋଉ ଲସାଗୁ କାଢିଲା ବେଳେ ଯେମିତି କରାଯାଏ ସେଭଳିଆ କରିବା ଯେ କେଉଁ ସଂଖ୍ୟାରେ ଏଇଟା ଡିଭିଜନ ହବ ଆମେ ସେଇଥିରେ ହରଣ କରିବା, ଏବଂ ଯୋଉ ସଂଖ୍ୟାରେ ଆମେ ଡିଭିଜନ କରିବା ସେଟା ତମର ପ୍ରାଇମ ନମ୍ବର ହେଇଥିବା ଦରକାର। ପ୍ରାଇମ ନମ୍ବର କୋଉଗା ତମେ କହିଦେଇଥିଲି ପଢେଇଲା ବେଳେ, 2, 3, 5, 7, 11, 13, ଏଇଗା ହଉଛି ତମର ପ୍ରାଇମ ନମ୍ବର। ତ ସେଇଥିରେ ଆମେ ହରଣ କରିବା। ତ ଫାର୍ଷ୍ଟ ଅଛି 2, 2 ରେ ତ ଏଟା ହବ ନାହିଁ, ଏକ ଘରେ 5 ଅଛି, ଏକ ଘରେ 5 ଅଛି ମାନେ କୋଉଥିରେ ହେବ? 5ରେ ହେବ। ତାହେଲେ 5ରେ ହରଣ କଲେ 5 କେ 5, 1 6, ଏଠି ହେଲା 12, 5 ଗୁଣେ 10, 11 12, 5 ପଞ୍ଚା 25। ଆଉ ଥରେ 5ରେ ହେବ, ଏକ ଘରେ 5 ଅଛି, 5 ଗୁଣେ 10, 11 12, 5 ପଞ୍ଚା 25, ତାପରେ 5 ପଞ୍ଚା 25। ତ ଏଠି ଆମେ ଲେଖିପାରିବା 625ଟା କଣ ନା 5 into 5 into 5 into 5 ହେଲା। ଯେତେବେଳେ ଆମେ ସ୍କୋୟାର ରୁଟ କାଢୁଛେ କଣ କରିବା ନା ଏଇଠି ଯୋଉ ସ୍କୋୟାର ରୁଟ କାଢୁଛେ ଦିଟାରୁ ଗୋଟେକୁ ନେବ, ଏକା ଏକା ଦିଟାରୁ ଗୋଟେକୁ, ତାହେଲେ ଦିଟା ପାଞ୍ଚରୁ ଗୋଟେ ପାଞ୍ଚ ଆଉ ଦିଟା ପାଞ୍ଚରୁ ଆଉ ଗୋଟେ ପାଞ୍ଚ, ତାହେଲେ 5 ପଞ୍ଚା 25। ତାହେଲେ 625 ର ସ୍କୋୟାର ରୁଟ କେତେ ନା 25। ଏଇଟା ହଉଛି ତମର କଣ ନା prime factorization method. Prime factorization method ମାଧ୍ୟମରେ ଆମେ ଏମିତି ସ୍କୋୟାର ରୁଟ କାଢେ। ସେମିତି ଆଉ ବି ତମେ କରିପାରିବ ତାକୁ ଏମିତି ଜଷ୍ଟ ଏଇ ମେଥଡ ମାଧ୍ୟମରେ ପ୍ରାଇମ ନମ୍ବରରେ ତମେ କଣ କରିବ, ତାକୁ ଡିଭିଜନ କରିବ ଦେଇକି ଦିଟା ଏକା ଏକା ଯୋଉ ଥିବ ସେଥିରୁ ଗୋଟେକୁ ନେବ, ଯୋଉଟା ହେଲା ସେଇଟା ହଉଛି ତମର ତାର ସ୍କୋୟାର ରୁଟ୍। ବୁଝିହେଲା? ତାପରେ ଆଉ ଗୋଟେ ଅଛି ତମର କଣ ଡିଭିଜନ ମେଥଡ, ଯୋଉଟା ତମର ବୁକରେ ବି ଦେଇଛି ଡିଭିଜନ ମେଥଡ। ତ ଡିଭିଜନ ମେଥଡରେ ଆମେ କେମିତି କରିବା ସେଇଟାକୁ ହିଁ କରିବା। ସପୋଜ 625 ଅଛି, ତାକୁ କେମିତି ଡିଭିଜନ କରିବ? ପ୍ରଥମ କଥା ହେଲା ମନେ ରଖିବ ଯେ ରାଇଟ ସାଇଡ ଆଡୁ ଦିଟା ଦିଟାକୁ କରିବ। ରାଇଟ ସାଇଡ ଯେତେ ଏପଟେ ଥିବ ରାଇଟ ସାଇଡ ଦିଟା, ତାପରେ ଦିଟା, ଏମିତି ଦେଇ ଦେଇ ଦିଟା ଦିଟାକୁ ଯୋଡ଼ା କରିବ। ତାପରେ ଯଦି ବାଁ ପଟେ ଦିଟା ହେଲା ତ ହେଲା, ନହେଲେ ଯଦି ହେଲା ନାହିଁ ଯେତା ରହିଲା ବାକି ରହିଲା। ତାପରେ କଣ କରିବ ନା କୋଉ ସଂଖ୍ୟାରେ ହରଣ କଲେ, ମାନେ ଏଠି ଯେତେ ଲେଖିବ ଏଠି ବି ସେତେ ଲେଖିବ, ସେତେ ଏଇଟା ତମର କଣ ୟା ସାଙ୍ଗରେ ସମାନ ହଉଥିବ ବା ୟାଠୁ ଜଷ୍ଟ କମ। ତାହେଲେ 2 ଦୁଣେ 4, ତାପରେ 3 3 9, ବେଶୀ ହେଇଯାଉଛି 6ରୁ, ତେଣୁ 2 ପଡିବ, 2 ଦୁଣେ 4। ତାପରେ ଫେଡ଼ାଣ କରିଦବ ଯେମିତି ହରଣ କରାଯାଏ, ଏଟା ହେଲା 2। ତାପରେ ଏଠି ଯୋଉ ଓହ୍ଲଉଥିଲେ ହରଣରେ ଗୋଟେ ଗୋଟେ, ଏଠି ତୁମର ଦିଟା ଦିଟା ଓହ୍ଲିବ, ହେଲା କେତେ ହେଲା 225। ତାପରେ କଣ କରିବ ନା ଏଇ ଯୋଉ ଦୁଇଟା ଏଇ ଦୁଇ ସାଙ୍ଗରେ ମିଶିଯିବ, ହେଲା କେତେ ହେଲା 4 ହେଲା, ବୁଝିହେଲା? ତାପରେ ଏଠି କେତେ ପକେଇବ ଯେ ଏଠି ବି ସେତେ ପକେଇବ ଯେ ୟା ସାଙ୍ଗରେ ସମାନ ହବ ବା ୟାଠୁ ଜଷ୍ଟ କମ। ତାହେଲେ ଏଠି ତମର କଥା ଏଠି 1 ପକେଇକିରି 1 ଗୁଣନ କରିପାରିବ, ଏଟା ଗୋଟେ ହେଇପାରିବ। 2 ପକେଇକିରି 2 ଗୁଣନ କରିପାରିବ, ଏଟା ଗୋଟେ ହେଇପାରିବ। ସେମିତି 3 ଗୁଣନ କରିକି 3 ପକେଇ ପାରିବ, ତାପରେ 4 କରିକି 4 କରିପାରିବ, ଆଉ 5 କରିକି 5 କରିପାରିବ। ଏମିତି ସବୁ ହେବ। ମାନେ ଏଠି ଯାହା ପକେଇବ ଏଠି ସେଇ ସେତିକି ଗୁଣନ କରିବ ଏଠି। ତ ଆମେ ଦେଖିବା କୋଉଥିରେ ହଉଛି। 5 ପଚା 25 ରୁ 5 ହେଲା 2, 5 20 2 22। ତାହେଲେ 5 ପକେଇଲେ ହେଇଯାଉଛି। ତ ଏଠି 5 ପକେଇଲ, ଏଠି 5 ପକେଇଲ, କେତେ 225 ହଉଛି ବା ତାଠୁ ଜଷ୍ଟ କମ, ଏଟା 0 ହେଇଗଲା। ତ ଯୋଉଟା ହେଲା ହରଣ ଫଳ ସେଇଟା ହଉଛି ତାର ସ୍କୋୟାର ରୁଟ। ତାହେଲେ 625 ର ସ୍କୋୟାର ରୁଟ ହେଉଛି କେତେ ନା 25। ଇଏ ହଉଛି ଡିଭିଜନ ମେଥଡ ମାଧ୍ୟମରେ ଆମର ଯୋଉ ସ୍କୋୟାର ରୁଟ ଆମେ କାଢୁଛେ। ଦେଖ ବହିର ଯୋଉ ଦେଇଛି 16,300, 16,384, ୟାକୁ ଆମେ କଣ କରିବା ନା ଡିଭିଜନ ମେଥଡ ମାଧ୍ୟମରେ ୟାର ସ୍କୋୟାର ରୁଟ କାଢିବା। ଯେତେବେଳେ ଏମିତି ବଡ ବଡ ନମ୍ବର ଦେଇଥିବ ତମ ପ୍ରାଇମ ଫ୍ୟାକ୍ଟରାଇଜେସନ କଲେ ବହୁତ ବଡ ହେଇଯିବ, ତେଣୁ ତାକୁ ଡିଭିଜନ ମେଥଡ କଲେ ଭଲ, ମାନେ ସହଜରେ ହେଇଯିବ। ତ ପ୍ରଥମ କଥା ହେଲା ରାଇଟ ସାଇଡ ଦିଟା ଦିଟା କରିବା, ଏଇଟା ଦିଟା, ଏଟା ଦିଟା, ଏଟା ଗୋଟେ ବଳି ପଡିଲା। ତାହେଲେ ବର୍ତ୍ତମାନ ଆମେ କଣ କରିବା ନା ଏଠି କେତେ ପକେଇବା ଯେ ରାଇଟ ସାଇଡ ବି ସେତେ ପକେଇବ ଯେ ଏଇଠି ତମର 1 ହଉଥିବ ବା ତାଠୁ ଜଷ୍ଟ କମ। ତାହେଲେ 1 ପକେଇଲେ 1 1 କଲେ ହେଇଗଲା 1, ଏଟା ହେଇଗଲା 0। ତାପରେ କଣ କରିବା ନା ଏଇଟା ଏଇଟା ୟା ସାଙ୍ଗରେ ମିଶେଇବ, ଏଠି ଲେଖିବ 2 ପ୍ଲସ୍ 1 କରିବ, ଏଇଟା ୟା ସାଙ୍ଗରେ ମିଶିବ, ଏଠି ଲେଖା ହବ କେତେ 1 1 ହେଇଗଲା 2। ତାପରେ ଏଠି କଣ କରିବ ନା ଦୁଇଟା ଓହ୍ଲିବ 63, ଏଟା ତ 0 ହେଇଯାଇଛି। ତାପରେ ଏଠି କେତେ ପକେଇବ, ଏଠି ସେତେ ପକେଇବ ଯେ 63 ହେବ ବା ତାଠୁ ଜଷ୍ଟ କମ। କେତେ ପକେଇବା ତାହେଲେ 21 ଇଣ୍ଟୁ 1 କରିପାରିବ ଆଉ 22 ଇଣ୍ଟୁ 2 କରିପାରିବ। ତ 2 ଦୁଣେ 4, 2 ଦୁଣେ 4, 44 ହଉଛି। ଆଉ ତାହେଲେ 3 ପକେଇ ଦେଖ, 3 ପକେଇଲେ 3 3 9, 3 ଦୁଣେ 6, ଏଟା 63 ଅଛି, 69 ବେଶୀ ହେଇଯାଉଛି, ତେଣୁ କେତେ ପଡିବ 2 ପଡିବ। 2 ପକାଅ, 2 ପକେଇଲେ ହେଲା କେତେ 44, 44 ମାଇନସ କଲେ 13ରୁ 4 ଗଲେ 8 9, 9 4 13, ଏଠି ଅଛି କେତେ 5 ରୁ 4 ଗଲେ 1, ହେଲା କେତେ 19। ତାପରେ ହେଇଗଲା ଦୁଇଟା ଓହ୍ଲିବ ପୁଣି କେତେ ନା 84। ତାପରେ କଣ ହବ ନା ଏଇଟା ଏପଟକୁ ଆଣିକି ମିଶେଇବା ଆମେ। ତାପରେ କଣ କରିବା ନା ଏଇ ଯୋଉ ଦୁଇଟା ଏଇଟା ଆସିକି ଆଉଥରେ ଏଠି ମିଶିଯିବ, ତାହେଲେ ହେଇଗଲା କେତେ 24 ହେଇଗଲା, ବୁଝିହେଲା? ତ 24 ଯଦି ହେଲା ଏଠି କେତେ ପକେଇବ ଯେ ୟା ସାଙ୍ଗେ ସମାନ ହେବ ବା ତାଠୁ ଜଷ୍ଟ କମ। ତାହେଲେ ଦେଖିବା ସେଇଟା କେତେ ପକେଇଲେ ହେବ ନା 24ରେ ଏଠି କେତେ ଗୁଣନ କଲେ ଏଠି ବି ସେତେ ଗୁଣନ କରିବ ଯେ ସେଇଟା ହେବ କେତେ ୟା ସହିତ ସମାନ ବା ୟାଠୁ ଜଷ୍ଟ କମ। କେତେ ନା 8। 8 ପକେଇଲେ ହେଇଯାଉଛି। 8 ଅଷ୍ଟା 64 ରୁ 4 ରଖିନେଲା 6, 8 ଚଉ 32, 33, 34, 35, 36, 37, 38, 38ରୁ 8 ରଖିନେଲା 3। ତାପରେ 8 ଗୁଣେ 16, 17, 18, 19, 19840। କେତେ ହେଲା? 8। ତାହେଲେ ଆମେ ପାଇଲେ କଣ ନା 16384 ର ସ୍କୋୟାର ରୁଟ୍ ହଉଛି କେତେ? 128। ବୁଝିହେଲା? ଇଏ ହଉଛି ତମର ଡିଭିଜନ ମେଥଡ। ଆଉ ଥରେ କହିଦେବି ଦେଖ, ପ୍ରଥମ ନା ରାଇଟ ସାଇଡ ରୁ ଦିଟା ଦିଟା କରିବ। ଲେଫ୍ଟ ସାଇଡରେ ଯଦି ଦିଟା ରହିଲା ତ ରହିଲା, ରାଇଟ ସରି ଲେଫ୍ଟ ସାଇଡରେ ଯଦି ଦିଟା ନ ରହିଲା, ଯଦି ଗୋଟେ ରହୁଛି ତାହେଲେ ସେ ଗୋଟେକୁ ରଖିଦବ। ତାପରେ କଣ କରିବ ନା ଏଠି କେତେ ଏଠି ଯେତେ ଗୁଣନ କରିବ ଯେ ବା ୟାଠୁ କମ। ତାହେଲେ 1 ଅଛି ମାନେ 1 କେ 1 ପକେଇଲେ, ତାପରେ ଫେଡ଼ାଣ କରିଦେଲେ 0 ହେଇଗଲା। ତାପରେ ଏଠି ଗୋଟେ ଉଲିବ ନାହିଁ, ଏଠି ଦିଟା ଦିଟା ଉଲିବ, ତ ଦିଟା ଉଲିଲା ହେଇଗଲା 63। ତାପରେ ଏଇ ଏକଟା ଏକ ସାଙ୍ଗେ ମିଶିଗଲେ 2 ହେଲା। ତାହେଲେ ଏଠି କେତେ ପକେଇଲେ ୟା ସହ ସମାନ ହବ ବା ଜଷ୍ଟ କମ? ଆମେ ଦେଖିଲେ 2 ପଡୁଛି, ତ 2 ପାଇଲେ ହେଇଗଲା 44। 44ରୁ ଏଇଟା 63 44 ଗଲେ ହେଲା 19। ତାପରେ ଆଉ ଦିଟା ଉଲିଲା କେତେ? 84। ତାପରେ କଣ କରିବା ନା ଏଇ ଯୋଉ ଦୁଇଟା ଥିଲା ଏଠି ମିଶେଇ ଦବ, ହେଇଗଲା 24, 22 2 24 ହେଲା 24। ତାପରେ ଏଠି କେତେ ପକେଇବ ସେଠି ସେତେ କଣ କରିବ ଯେ ୟା ସାଙ୍ଗେ ସମାନ ହବ କେତେ ନା 8। 8 ପକେଇଲେ ସମାନ 0 ହେଇଯାଉଛି। ଏଇଟା ହଉଛି ତାର ସ୍କୋୟାର ରୁଟ୍। ଇଏ ହଉଛି ତମର ଡିଭିଜନ ମେଥଡ। ତାହେଲେ କୋଉ ବି ନମ୍ବରର ଆମେ ଯେତେବେଳେ ସ୍କୋୟାର ରୁଟ୍ କାଢୁଛେ ଡିଭିଜନ ମେଥଡ ଆପ୍ଲାଏ କରିପାର ବା ପ୍ରାଇମ ଫ୍ୟାକ୍ଟରାଇଜେସନ କରିପାର, ଦିଟା କରିପାର। ବୁଝିହେଲା? ବର୍ତ୍ତମାନ କିଛି ଯେ ସ୍କୋୟାର କୁହାଯାଏ ସର୍ଟ ଟ୍ରିକ୍ସ ମୁଁ ତମକୁ ବତେଇ ଦଉଛି, ଯୋଉଟା ତମ କ୍ଲାସ 8 ରେ ପଢିଥିଲ। ନମ୍ବରର ସ୍କୋୟାର କେମିତି ଟ୍ରିକ୍ ମାଧ୍ୟମରେ ମାନେ ସହଜରେ କାଢି ଗୁଣନ ନ କରିକି। ପ୍ରଥମରେ ଦେଖ ଯେ ଯେତେବେଳେ ତମର 1 1 ଥିବ, ମାନେ 11ର ସ୍କୋୟାର, 111ର ସ୍କୋୟାର, 1 1 4ଟା 1ର ସ୍କୋୟାର, ତାପରେ 5ଟା 1ର ସ୍କୋୟାର, ତାର ସ୍କୋୟାରଟା କେତେ ହେବ? କିଏ ଜାଣିଛ ୟାର ସର୍ଟ ଟ୍ରିକ୍ସଟା? ଏନିୱାନ୍ କିଏ ଜାଣିଛ କି କୁହ?
ର ସ୍କୋୟାର ହେଲା 1 2 1, ଲେଖିବା 1 2 1।
କି କହିଲ? ଆଉ ଟିକେ ଜୋର ପାଟିରେ କହ।
ଆରେ 1 ର ସ୍କୋୟାର 1, ତାପରେ 1 2 1, ତାପରେ ଯେତେବେଳେ ତିନିଟା।
ଏଠି 1 ତ ଲେଖା ହେଇନି। ଏଠି ତ ଆମର 1 ଲେଖା ହେଇନି, 11 ଲେଖା ହେଇଛି।
ସାର୍, 11 ର 1 2 1।
11। 1 2 1। ତାପରେ ଏଠି କେତେ ହେବ?
111 ର 1 2 3 2 1।
ଏଠି ଦେଖ 1 2 ଅଛି ବୋଲି 1 2 ଯିବ, ତାପରେ 1, ତାପରେ 1 2 3 ଅଛି ବୋଲି 1 2 3 ଯିବ, ତାପରେ 2 1, ତାପରେ 1 2 3 4 ଅଛି ମାନେ 1 2 3 4 ଲେଖିବ, ତାପରେ ଆଉଥରେ କମେଇ କମେଇ ଯିବ 3 2 1 ହେଲା। ତାପରେ ଏଠି 5ଟା ଅଛି ବୋଲି 1 2 3 4 5, ତାପରେ 4 3 2 1, ଏଇଟା ହଉଛି ତାର ସ୍କୋୟାର। ସେମିତି 6ଟା ଥିଲେ 1 2 3 4 5 6 ଯାଏଁ ଯାଇଥାନ୍ତ, ତାପରେ ଆଉଥରେ କମି କମି ଯାଇଥାନ୍ତ। ତ ଏଇଟା ସତ କି ମିଛ ମୁଁ ତମକୁ ଦେଖେଇ ଦଉଛି ଯେ 11 ଗୁଣନ 11 କରିକି କେତେ 121 ହଉଛି କି ନାହିଁ। ଦେଖ ଛୁଆ ଭଳିଆ କରିବ, 1 କେ 1, 1 କେ 1, 1 କେ 1, 1 କେ 1, ତାପରେ ମିଶେଇବ 1 1 1 2 1 ହେଲା। ସେମିତି ଏଇଟା ବି ହେବ କେତେ? 111 ର ସ୍କୋୟାର ହେବ କେତେ ନା 1 2 3 2 1।
ବୁଝିହେଲା? ଏମିତି ଯେତେ 1 1 ଥିବ ତମେ ଏଇ ପାଟର୍ନରେ କରିପାରିବ। ବୁଝିହେଲା? ତାପରେ ଆସ, ଏକକ ଘରେ 5 ଥିଲେ, ୟୁନିଟ ପ୍ଲେସ୍ ଯଦି 5 ଥିବ, ତାର କେମିତି ସ୍କୋୟାର କରିବ? ମାନେ 5ର ସ୍କୋୟାର, ତାପରେ 15ର ସ୍କୋୟାର, 25ର ସ୍କୋୟାର, 35ର ସ୍କୋୟାର, 45ର ସ୍କୋୟାର, ତାପରେ 55ର ସ୍କୋୟାର, ଏମିତି ଚାଲିଲା। ତାପରେ 65ର ସ୍କୋୟାର, ଏମିତି ସବୁ ଚାଲିଲା। 75ର ସ୍କୋୟାର ଏମିତି। ତାପରେ ସପୋଜ 105ର ସ୍କୋୟାର, ତାପରେ 105ର ସ୍କୋୟାର। ଏହା କେମିତି ବାହାରିବ ସହଜରେ? ଏ ପଢିଥିଲ ଅଷ୍ଟମ ଶ୍ରେଣୀରେ, ମନେ ପକାଅ ଟିକେ। ତାହେଲେ ଦେଖ, ୟାର ସର୍ଟ ଟ୍ରିକ୍ସଟା କଣ? ଗୋଟେ ଦେଖ, ଯୋଉମାନେ ଯାହାର ମନେ ଅଛି ତ ଠିକ କଥା, ଯିଏ ମନେ ନାହିଁ ଗୋଟେ ବୁଝିଗଲେ ଆରାମସେ ବୁଝିପାରିବ। 5ର ସ୍କୋୟାର ତ 25, ସମସ୍ତେ ଜାଣିଛନ୍ତି, ସେଟା ଛାଡ। ତାପରେ 15 ଯିବା। ଦେଖ କଣ କରିବ, ଆଗେ ଶୁଣ ପରେ ଲେଖିବ। ଆଗେ ଶୁଣ। ପ୍ରଥମ ଯୋଉ ଏଠି 15 ଲେଖା ହେଇଛି, ଏ ଯୋଉ ଏକକ ଘର ସଂଖ୍ୟାଟା କଣ 5 ଅଛି, ତ ୟୁନିଟ ପ୍ଲେସ୍ 5 ଥିଲେ ଏଇ ସୂତ୍ରଟା ପଡିବ। କଣ କରିବ ନା ଏକ ଘରେ ଯୋଉ 5 ଅଛି ତାକୁ ସିଧା ସ୍କୋୟାର କରିଦବ। କେତେ? 5ର ସ୍କୋୟାର 25, ସରିଲା। ତାପରେ 10 ଘରେ ସବୁ ଯୋଉ ସଂଖ୍ୟାଟା ଅଛି ସେଇ ସଂଖ୍ୟାଟା ଏବଂ ତାର ପରବର୍ତ୍ତୀ ସଂଖ୍ୟା ବା ତାର ନେକ୍ସଟ ସଂଖ୍ୟା, 1ର ପରବର୍ତ୍ତୀ ସଂଖ୍ୟା କେତେ କିଏ କହିପାରିବ? 1ର ପରବର୍ତ୍ତୀ ସଂଖ୍ୟା
2।
2।
1ର ପରବର୍ତ୍ତୀ ସଂଖ୍ୟା 2। ତାପରେ କଣ କରିବ ନା 1 ସାଙ୍ଗରେ 2 କୁ ଗୁଣନ କରିଦବ। କେତେ ହେଲା? 2। ତେଣୁ ହେଇଗଲା କେତେ ନା 225। 15ର ବର୍ଗ ହଉଛି 225। ସେମିତି 25ର ଆମେ କରିପାରିବା। 5ର ପ୍ରଥମେ ଲେଖିଦବ, 5ର ବର୍ଗ ହଉଛି 25। ତାପରେ ଯୋଉ 10 ଘର ସଂଖ୍ୟାଟା ଅଛି ସେଇ ସଂଖ୍ୟାଟା ଏବଂ ତାର ପରବର୍ତ୍ତୀ ସଂଖ୍ୟା 2 ଗୁଣନ ତାର ପରବର୍ତ୍ତୀ ସଂଖ୍ୟା ହଉଛି 3, ତେଣୁ 2 3 6, ତେଣୁ ହେଇଗଲା ଇଏ 625। ବୁଝିହେଲା? ସେମିତି ଏଟା 5ର ବର୍ଗ ହେଲା 25, ଇଏ 3 ତାର ପରବର୍ତ୍ତୀ ସଂଖ୍ୟା ହେଲା 4, ତେଣୁ 4 3 12। ସେମିତି ଏଟା 45ର ବର୍ଗ ହବ 5 ପଞ୍ଚା 25, ଇଏ 5 20। ସେମିତି ଇଏଟା ହେଲା 25, ଇଏ 6 ପଞ୍ଚା 30, 5 ପଞ୍ଚା 25, ଇଏ ହେଲା 6 ସତା 42, 5 ପଞ୍ଚା 25, 7 ସତା 56, 5 ପଞ୍ଚା 25। ଏଇଟା ଦେଖ 2 ଡିଜିଟ ଅଛି, 2 ଡିଜିଟ ଥିଲେ କଣ କରିବ ନା ସେଇ ସମାନ 10 ଏବଂ ତାର ପରବର୍ତ୍ତୀ ସଂଖ୍ୟା। 10 ର ପରବର୍ତ୍ତୀ ସଂଖ୍ୟା କେତେ ନା 11, ତେଣୁ 10 ଆଉ 11 କଲେ କେତେ ହେବ ନା 110 ହେବ। ତେଣୁ ଏଠି ଲେଖିଦେବ 110। ବୁଝିଗଲା କେତେ ସହଜ? 1 ସେକେଣ୍ଡରେ ଆନ୍ସର ହେଇଯିବ, 1 ସେକେଣ୍ଡରେ ସ୍କୋୟାର ବାହାରିଯିବ ଯଦି ଏକ ଘରେ 5 ଥିବ। କିଏ ବୁଝି ନ ପାରିଲ କୁହ। କଣ ହଉଛି ନା ଏକ ଘରେ ଯୋଉ 5 ଅଛି ତାକୁ ସିଧା ବର୍ଗ କରିଦବ ଏବଂ 10 ଘରେ ଯୋଉ ସଂଖ୍ୟା ଅଛି ସେଇ ସଂଖ୍ୟାଟା ତାର ନେକ୍ସଟ ସଂଖ୍ୟା ସାଙ୍ଗରେ ଗୁଣନ କରିଦବ। ତାହେଲେ କେତେ ହେଲା? ଏଟା ହେଲା 1 ଅଛି, 2 ଗୁଣ କଲେ 1 2 2, 2 ଅଛି ତାର ନେକ୍ସଟ 3, 2 3 6, ଏଟା 3 ଅଛି ନେକ୍ସଟ ହଉଛି 4, ତାପରେ 4 3 12, ତାହେଲେ ଏମିତି ଚାଲିଲା ଆଉ। ବୁଝିହେଲା? ତ ଏଟା ଠିକ ଅଛି କି ନାଇଁ ଗୋଟେ ଚେକ୍ କରିକି ଦେଖିବା, ନହେଲେ କହିବ ସାର୍ କଣ ପଢେଇ ଦେଲେ, ଠିକ ଅଛି କି ନାଇଁ କିଏ ଜାଣୁଛି। ଚେକ୍ କରିକି ଦେଖିବା କୋଉଟା କରିବା, ଯୋଉଟା କହିବ ସେଇଟା କରିବା। କୋଉଟା କରିବା କୁହ?
ସାର୍
କୋଉଟା?
35।
କୋଉଟା? 45। ଏଟାକୁ ଚେକ୍ କରିବା। 45 ଇଣ୍ଟୁ 45, ତାହେଲେ 5 ପଚା 25 ରୁ 5 ରଖିନେଲା 2, 5 20 2 22, 4 ପଞ୍ଚା 20 ରୁ 0 ରଖିନେଲା 2, 4 4 16 17 18, ତାହେଲେ 5 2 8 2 10 ରୁ 0 ରଖିନେଲା 1 1 2, 2025 ଅଛି ନା? 2025। ବୁଝିହେଲା? ଇଏ ହଉଛି ତମର ଏକକ ଘରେ 5 ଥିଲେ କେମିତି ଆମେ ସ୍କୋୟାର ବାହାର କରିବା ସହଜରେ, 1 ସେକେଣ୍ଡ ଆନ୍ସର ହେଇଯିବ। କିଏ ବୁଝିପାରିଲନି କୁହ, ଆଉ ଥରେ ବୁଝେଇବି। ଯିଏ ବୁଝିପାରିଲ ନାହିଁ କୁହ, ଆଉ ଥରେ ବୁଝେଇବି।
ଆଉ ଯଦି ବୁଝିହେଲା ତାହେଲେ ୟାକୁ ଲିଭେଇବି। ବୁଝିହେଲା? ତାପରେ ଦେଖ, ଏକ ଘରେ ଶୂନ ଥିଲେ ସେଟା ଆହୁରି ସହଜ। ଏକ ଘରେ ଶୂନ ମାନେ 10, 20, 30, 40, 50, 60, ୟାର କେମିତି ବର୍ଗ ସହଜରେ ବାହାର କରିପାରିବ, ଏଟା ଆହୁରି ସହଜ। ଦେଖିବ, ଯେତେବେଳେ ବର୍ଗ ତମେ ବାହାର କରୁଛ ବା ସ୍କୋୟାର କରୁଛ, ଯଦି ଗୋଟେ ଜିରୋ ଅଛି ଏଠି ଦିଟା ଜିରୋ ହବ, ହେଲା। ଯଦି ଏଇଠି ଦିଟା ଜିରୋ ଥାଏ ସେଠି ଚାରିଟା ଜିରୋ ହବ, ସେଟା ଡବଲ ହେଇଯିବ, ହେଲା। ତାହେଲେ ଏଠି 10, ଗୋଟେ ଜିରୋ ଅଛି ମାନେ ଦିଟା ଜିରୋ ହବ, ଆଉ ଏଇ ଯୋଉ ସଂଖ୍ୟାଟା ରହିଲା ୟାକୁ ସେଇ ସଂଖ୍ୟା ସାଙ୍ଗରେ ଗୁଣନ କରିଦବ, ମାନେ ଏକ କେ ଏକ। ଏଟା ସେମିତି ଗୋଟେ ଜିରୋ ଅଛି ମାନେ ଦୁଇଟା ଜିରୋ ହବ, ଦୁଇକୁ ଦୁଇରେ ଗୁଣନ କଲେ ହେଇଗଲା 4। ଏଟା ସେମିତି ଗୋଟେ ଜିରୋ ଅଛି ଦିଟା, ତିନିକୁ ତିନିରେ ଗୁଣନ କଲେ ହେଲା 9। ଏଟା ଅଛି ଗୋଟେ ଜିରୋ ଦୁଇଟା ଜିରୋ ହବ, ଚାରିରେ ଚାରିକୁ ଗୁଣନ କଲେ ଚାରି ଚଉ 16। ଏଟା ହେଲା 0, ପାଞ୍ଚ ପଚା 25, ଏଟା 0 0 636। ଚାଲିଲା ଏମିତି ଗୋଟେ ସେକେଣ୍ଡ ଆନ୍ସର। ଯଦି ଗୋଟେ ଜିରୋ ଥିବ ଦିଟା ଜିରୋ ଦେବ, ଏବଂ ଏଠି ଯୋଉ ନମ୍ବର ଅଛି ତାକୁ ଖାଲି ସ୍କୋୟାର କରିଦେବ। ଏଠି ତମର 1 ଅଛି ବୋଲି 1 ର ସ୍କୋୟାର 1, 2 ର 4, 2 ଦୁଣେ 4, 3 3 9, 4 4 16, 5 ପଚା 25, 636, ଏମିତି ଚାଲିଲା, ସବୁ କରିପାରିବ ତମେ। ଇଏ ହଉଛି ତମର କଣ ନା ଏକକ ଘରେ ଶୂନ ଥିଲେ। ବୁଝିହେଲା? ତାପରେ ଆଉ ବାକି କୋଉ ନମ୍ବର ରହିଲା ତମର? ଏକ ଘରେ 1 ଥିଲେ ପଳେଇଲା, ଏକ ଘରେ 5 ଥିଲେ ଗଲା, ଏକ ଘରେ 0 ଥିଲେ ଗଲା, ଆଉ ବାକି ରହିଲା କିଏ? ତମର ଯୋଉ ମଝି ନମ୍ବର ଗା, ମାନେ ତମର 12ରୁ 19 ଭିତରେ ଯୋଉ ନମ୍ବର ରହିଲା, ବା ତମର 21ରୁ 29 ଭିତରେ, ବା 31ରୁ 39 ଭିତରେ, ଏଇ ନମ୍ବର ଯୋଉ ରହିଲା ତାର ଆମେ କେମିତି ବର୍ଗ ବାହାର କରିବା। ତମ 92 ଜଣ କ୍ଲାସ କରୁଛ ଆଉଟ ଅଫ 218, ବାକି ପିଲା କୁଆଡେ? ଦେଖ, ଏଇଟା ମୁଁ ଲିଭେଇ ଦଉଛି, ସେଇ ନମ୍ବରର କେମିତି ବର୍ଗ ବାହାର କରିବା। ଏଇଟା କାହାର ଡାଉଟ ଅଛି କୁହ? ଏଇ ଯୋଉ ତିନି ପ୍ରକାର କିଏ ବୁଝିପାରିଲନି? ଦେନ୍ ଆଉ ଥରେ କହିବି, ଆଉ ଯଦି ବୁଝିହେଲା ୟାକୁ ଲିଭେଇବି। ସମସ୍ତେ ବୁଝିପାରିଲ? ହଉ, ୟାକୁ ଲିଭଉଛି ଦେଖ। ତାପରେ ଦେଖ, ଆଉ ଯୋଉ ବାକି ନମ୍ବର ରହିଲା, ବାକି ନମ୍ବର କିଏ କିଏ ରହିଲା ତମର? 11 ତ ପଳେଇଲା, 12 ର ସ୍କୋୟାର, 13 ର ସ୍କୋୟାର, 14 ର ସ୍କୋୟାର, 15 ପଳେଇଛି। ଏଇ ସବୁ ନମ୍ବର, ବା ତମର ନେବ 22 ର ସ୍କୋୟାର ବା 29 ର ସ୍କୋୟାର, ଏଇ ଯୋଉ ମଝି ମଝି ନମ୍ବର ଯୋଉ ରହିଲା ଏଇଟା ସବୁ ଗୋଟେ ପ୍ରକାର ହବ, ବା 32 ର ସ୍କୋୟାର ଏଇଆ ସବୁ, ବା 54 ର ସ୍କୋୟାର, ଏଇ ସବୁ ନମ୍ବର। ଏହା କେମିତି ବାହାର କରିବ ଦେଖ। ଏଇଟା ଜଷ୍ଟ ଟିକେ କଷ୍ଟ ଅଛି, ବାକି ବୁଝିଗଲେ ଥରେ ହେଇଯିବ। ତାହେଲେ କଣ କରିବା ଦେଖ, ପ୍ରଥମେ କଣ କରିବ ନା ଏକକ ଘର ସଂଖ୍ୟାକୁ ସ୍କୋୟାର କରିଦବ, ମାନେ 2 ଇଣ୍ଟୁ 2 କରିଦବ। ଏକ ଘର ସଂଖ୍ୟାକୁ ସ୍କୋୟାର କରିଦେଲେ କେତେ ହେଲା? 4। ଯାହା ହେଲା ସିଧା ଆଣିକି ଏଇଠି ଲେଖିବ, ହେଲା? ବୁଝିହେଲା? ଏକ ଘର ସଂଖ୍ୟାକୁ ବର୍ଗ କରିଦବ, ଯାହା ହେଲା ଏଠି ଲେଖିବ। ତାପରେ କଣ କରିବ ନା ଏଇ ଦୁଇଟାକୁ ଗୁଣନ କରିବ, ମାନେ 1 ଗୁଣନ 2, ଏକ ଘର ସଂଖ୍ୟା ଆଉ 10 ଘର ସଂଖ୍ୟାକୁ ଗୁଣନ କରିବ, ସେଥିରେ ଗୁଣନ କରିବ 2, ତାହେଲେ 2 କେ 2 ଗୁଣେ ହେଇଗଲା 4, ହେଲା। ଯାହା ହେଲା ତାକୁ ଆଣିକି ଏଠି ଲେଖିବ। ଏଟା ଫାର୍ଷ୍ଟ ଷ୍ଟେପ, ଏଟା ସେକେଣ୍ଡ ଷ୍ଟେପ, ଏଟା ଥାର୍ଡ ଷ୍ଟେପ। ଥାର୍ଡରେ କଣ ଅଛି ନା ଯୋଉ 10 ଘର ସଂଖ୍ୟା ଅଛି ତାର ସ୍କୋୟାର କରିବ, ତାହେଲେ 1 ର ସ୍କୋୟାର ହଉଛି 1, ତେଣୁ ସେଟାକୁ ଆଣିକି ଲେଖିବ। କେତେ ହେଲା? 144। 12ର ସ୍କୋୟାର ହଉଛି 144। ବୁଝିହେଲା? ଆଉ ଥରେ ବୁଝନ୍ତୁ ଦେଖ, ଏକ ଘର ସଂଖ୍ୟାକୁ ସ୍କୋୟାର କରିଦବ, ଯାହା ହେଲା ଏଠି ଲେଖିବ। ତାପରେ ଏକ ଘର ସଂଖ୍ୟା ଆଉ 10 ଘର ସଂଖ୍ୟା ଦୁଇଟାକୁ ଗୁଣନ କରିବ, ସେଥିରେ 2 ଗୁଣନ କରିବ। 2 ଗୁଣନ କଲେ ଯାହା ହେଲା ସେଟାକୁ ଆଣି ଲେଖିବ। ତାପରେ 10 ଘର ସଂଖ୍ୟାକୁ ବର୍ଗ କରିଦବ, ଯାହା ହେଲା ସେଇଟା ଆଣିକି ଲେଖିବ। ବୁଝିହେଲା? ତାପରେ ଦେଖ, ଏଟାକୁ ସେମିତି କରିବା। 3 ର ସ୍କୋୟାର ହେଇଗଲା କେତେ? 9। 3 କେ 3 ଦୁଣେ 6, ତାପରେ 1 କେ 1। ଏଟା ଯଦି କରିବାକୁ ତମେ ଚାହିଁବ, 3 ର ଫାଷ୍ଟ ମୁଁ 3 ର ସ୍କୋୟାର କରିଦେଲି, କେତେ ହେଲା? 9। ଏଠି ଲେଖିଲି 9। ତାପରେ ଏ ଦୁଇଟାକୁ ଗୁଣନ କଲି, 1 ଇଣ୍ଟୁ 3, ଏଥିରେ ଗୁଣନ କଲି 2, ତାହେଲେ କେତେ ହେଲା? 6। ଏଠି ଲେଖିଲି 6। ତାପରେ 1 ର ସ୍କୋୟାର କରିଦେଲି, ହେଇଗଲା 1, ଲେଖିଲି 1। ବୁଝିଗଲା? ତାପରେ ଏଟା ବି ସେଇଭଳିଆ 4 ଚଉ, ଏଟା ଦେଖ, ଏଟା ଗୋଟେ ସଂଖ୍ୟା ଆସୁଛି, ଏଟା କିନ୍ତୁ ସଂଖ୍ୟା 4 ର ସ୍କୋୟାର କଲେ 2 ଡିଜିଟ ନମ୍ବର ଆସୁଛି। ତ ସେତେବେଳେ କଣ କରିବ ନା ରାଇଟ ସାଇଡ ରେ ଲେଖିବ, ଲେଫ୍ଟ ଟାକୁ ରଖିଦବ। ଏଇଟାରେ 4 ର ସ୍କୋୟାର ହେଲା କେତେ? 4 ଚଉ 16। ତ 16 ଯେତେବେଳେ ହେଉଛି 6 ଟାକୁ ଲେଖିବ, 6 ଟାକୁ ଲେଖିବ ଆଉ 1ଟାକୁ ରଖିଥିବ। ଏଇଟା ନେକ୍ସଟ ଯେତେବେଳେ ଏଇ ନେକ୍ସଟ ଷ୍ଟେପ କରିବ ସେତେବେଳେ କରିକି ତାକୁ ମିଶେଇ ଦବ। ତାହେଲେ ଏଇଟାକୁ କଲେ କଣ ହେଲା? ନେକ୍ସଟ ଷ୍ଟେପଟା 1 ଇଣ୍ଟୁ 4 ଇଣ୍ଟୁ 2 କର। 2 କଲେ କେତେ? 4 କେ 4 ଦୁଣେ 8 ହେଲା। ଆଉ ଯୋଉ ଏଠି ବାକି ଥିଲା 1 ସେଟାକୁ ମିଶେଇବ, କେତେ ହେଲା? 9 ହେଇଗଲା। କେତେ ହେଲା? 9। 4 ଦୁଣେ 8 ଆଉ 1 ମିଶେଇଲେ ହେଇଗଲା 9। ଯଦି 2 ଡିଜିଟ ଆସିବ ସେଟାକୁ ଗୋଟେ ଡିଜିଟ ଲେଖିବ, ଏଠି ଯେମିତି ଲେଖା ହଉଥିଲା, ଆଉ ଯୋଉ 10 ଘର ସଂଖ୍ୟାଟାକୁ ରଖିଥିବ ନେକ୍ସଟରେ ମିଶେଇବ। ଏଠି ଆଉ କିଛି ବଳିଲା ନାହିଁ, ସିଧା ନ ଲେଖିବ। ତାପରେ 1 ର ବର୍ଗ ହଉଛି 1, 196। କେତେ? 14 ର ସ୍କୋୟାର ହଉଛି 196। ତାପରେ 22, 22 ର ଆମେ ସେମିତି ବାହାର କରିବା, 2 ଦୁଣେ 4, ତାପରେ 2 ଦୁଣେ 4 ଦୁଣେ ହେଇଗଲା 8, ତାପରେ 2 ଦୁଣେ 4, 484। ସେମିତି 29 ର ସ୍କୋୟାର 9 ଦୁଣା 81 ହେଇଗଲା, 81 ରୁ 1 ରଖ, 8 ରହିଲା। ତାପରେ 9 ଦୁଣେ 18, 18 ଦୁଣେ 36, 36 ରେ ମିଶେଇବ 8, କେତେ ହେଲା? 8 6 14 ରୁ 4 ରଖିଲା 1, 3 1 4, କେତେ ହେଲା? 44। 44 ରୁ ଲେଖିବ 4 ଆଉ ରହିଲା 4। ଆଉ ତାପରେ ଏଇନା ଏଇଟାକୁ 2 ଦୁଣେ 4 ଆଉ 4, 4 4 କେତେ ହେଇଗଲା? 8। ତାହେଲେ 841। ସେମିତି ଏଟାକୁ କରିପାରିବ, 2 ଦୁଣେ 4 ଆଉ କେତେ ହେଲା? 3 ଦୁଣେ 6, ଦୁଣେ 12 ରୁ 2 ରଖିଲା 1, 3 3 9 1 10। ତାପରେ 4 4 16 ରୁ 6 ରଖିଲା 1। ତାପରେ 5 4 20, 20 ଦୁଣେ 40, 1 41 ରୁ 1 ରଖିନେଲା 4, ଇଏ ହେଲା 5 ପଞ୍ଚା 25, 6 2 27 28 29 ହେଲା, ହେଇଗଲା। କେତେ ଜଲ୍ଦି ବାହାରି ଯାଉଛି, ବୁଝିହେଲା ନା ନାଇଁ?
ବୁଝିହେଲା ସାର୍।
ଚେକ୍ କରି ଦେଖିବା ଏଠି ବି ଆକ୍ଚୁଆଲି ଠିକ ବାହାରୁଛି କି ନାହିଁ। ଏଟା ହେଲା 2 ଦୁଣେ 4, 3 ଦୁଣେ 6, ଦୁଣେ 12 2 ରଖିନେଲା 1, 3 3 9 1 10। ଏ 32ଟାକୁ ଚେକ୍ କରୁଛି, 32 ଗୁଣନ 32 ଆକ୍ଚୁଆଲି ବାହାରୁଛି କି ନାହିଁ ଦେଖିବା। 2 ଦୁଣେ 4, 3 ଦୁଣେ 6, 3 ଦୁଣେ 6, 3 3 9, 4 6 6 12 2 ରଖିନେଲା 1, 9 1 10, 1024। ଓକେ, ଠିକ ଅଛି। ତୁମେ କୋଉଟା ବି ଚେକ୍ କରିପାର ଏ ଠିକ ଅଛି କି ନାହିଁ, ଭୁଲ ଅଛି କି ଚେକ୍ କରିପାରିବ କୋଉଟା ବି। ତାହେଲେ 99 ପର୍ଯ୍ୟନ୍ତ ସଂଖ୍ୟା ବା 100 ପର୍ଯ୍ୟନ୍ତ ସଂଖ୍ୟା ସମସ୍ତଙ୍କର ସ୍କୋୟାର ତମେ ୱିଦିନ୍ 1 ସେକେଣ୍ଡରେ ବାହାର କରିପାରିବ। ଏଇଟା ହଉଛି ତମର ସର୍ଟ ଟ୍ରିକ୍ସ, ଯୋଉଟା ତମର କମ୍ପିଟେଟିଭ ଏକ୍ଜାମରେ ୟୁଜ୍ କରାଯାଏ। ଆଉ ଏମିତି ତ ବର୍ଗ ସମସ୍ତେ କାଢି ଜାଣିଛନ୍ତି, କିନ୍ତୁ ସମସ୍ତେ କାଢି ଜାଣିଛନ୍ତି ସେ ଟାଇମ ଭିତରେ ବାହାର କରିବା ଦରକାର ନା। ଆଉ ତମେ ଯଦି କରୁଥିବ କରୁଥିବ, ତମ ପାଇଁ 2-3 ଘଣ୍ଟା ଆଉ ଟାଇମ ଦେବ କି? ସେ 2 ଘଣ୍ଟା ବା 3 ଘଣ୍ଟା ଯୋଉ ଟାଇମ ଥିବ, ସେଇ ଟାଇମ ଭିତରେ ତମେ ସର୍ଟ ଟ୍ରିକ୍ସ ଆପ୍ଲାଏ କରିକି ସଲ୍ୟୁସନ ବାହାର କରିପାରିବ। ଯେତେ ବି ତମର କମ୍ପିଟେଟିଭ ଏକ୍ଜାମ ହଉଛି, ସେଥିରେ ଏଇ ସବୁ ସର୍ଟ ଟ୍ରିକ୍ସ ୟୁଜ କରି କଲେ ତମେ ଜଲ୍ଦି କରିପାରିବ। ନହେଲେ ତ ସମସ୍ତେ ଜାଣିଥିବେ, କରିପାରୁଥିବେ, ବଟ୍ ଟାଇମ ହେବନି କରିସାରିବା ପାଇଁ। ତ ଏଇ ସବୁ ୟୁଜ କରିକି କଲେ ତମର ଜଲ୍ଦି ବାହାରିଯିବ। ବୁଝିହେଲା? ଆଉ କୋଉଟା ଟେଷ୍ଟ କରିବା ଦେଖ।
54। ଡାଉଟ ଲାଗୁଛି ଯଦି। 4 ଚଉ 16ରୁ 6 ରଖିନେଲା 1, 5 20, 1 21, ତାପରେ 5 20ରୁ 0 ରଖିନେଲା 2, 5 25, 26, 27, 6 1 7 8 9 2, 2916। ଠିକ ଅଛି। ତେଣୁ କୋଉ ବି ନମ୍ବର ତୁମେ 1ରୁ 100 ଭିତରେ ବା 100 ପର୍ଯ୍ୟନ୍ତ, 100 ବି ପାରି ଦେଇଛେ ଆମେ, 105 ର କାଢିଥିଲେ। ତେଣୁ ତାର ସ୍କୋୟାର ତମେ ୱିଦିନ୍ 1 ସେକେଣ୍ଡରେ ବାହାର କରିପାରିବ। ସମସ୍ତେ ପାରିବ ନା ନାଇଁ?
ପାରିବୁ ସାର୍।
ପ୍ରାକ୍ଟିସ ଦରକାର। ପ୍ରାକ୍ଟିସ କରିଦେଲେ ଆଉ ସୂତ୍ରଟା ମନେ ରଖିଲେ ହେଇଗଲା। ଏଠି କିଛି ମନେ ରଖିବା ନାହିଁ, ଜଷ୍ଟ ଖାଲି ତମକୁ କଣ କରାହଉଛି ସେଇଟା ମନେ ରଖିବ। ପ୍ରଥମେ ଫାଷ୍ଟ ସ୍କୋୟାର କରା ହଉଛି, ତାପରେ ଫାଷ୍ଟ ଏଇ ଏକ ଘର 10 ଘର ଗୁଣନ କରିକି ଦୁଇ ଗୁଣନ କରିଦଉଛେ, ଯାହା ହେଲା ସେଠି ଲେଖିବ। ତାପରେ ଏକ ଘର ସଂଖ୍ୟାକୁ ସେଟା ସେଇ ସଂଖ୍ୟା ସହିତ ଗୁଣନ କରିକି ଲେଖା ହଉଛି, ହେଲେ ହେଇଗଲା। ଆଉ ଇଏ ହଉଛି ତମର ସ୍କୋୟାର ସର୍ଟ ଟ୍ରିକ୍ସ। ଏସବୁ ତମକୁ ପଢେଇବାର ମାନେ କଣ ନା ତମେ କମ୍ପିଟେଟିଭ ଏକ୍ଜାମରେ ୱିଦାଉଟ୍ କୋଚିଂ ଫୋଚିଂ ନେଇକି ତମେ ସ୍କୋର କରିପାରିବ ଏବଂ ଭବିଷ୍ୟତରେ ଗୋଟେ ଚାକିରି କରିପାରିବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ତମକୁ ଏଇସବୁ କୋର୍ସ ଲାଗୁ କରିଛି। ଆଉ କିଏ ଗୋଟେ ମେସେଜ କରିଛି, ୟେସ୍ ସାର୍। ହଉ, ତାହେଲେ ସ୍କୋୟାର ଆଉ ସ୍କୋୟାର ରୁଟ୍ ଗଲା। ତାପରେ ଆଉ କିଛି ଫର୍ମୁଲା ଲେଖିଦଉଛି, ତମେ ମନେ ରଖିବ। ଦେଖ, a to the power m into a to the power n, this is equal to a to the power m plus n। ତମର ୟାକୁ କୁହାଯାଏ କଣ ନା ଘାତ, ଇଏ ହଉଛି ତମର ବେସ୍। A ର ପାୱାର m ଆଉ a ର ପାୱାର n ବେସ୍ ସମାନ ଥିବ, ତାହେଲେ ଯଦି ଗୁଣନ ହଉଛି ପାୱାରଟା କଣ ହବ? ମିଶିଯିବ। ଏବଂ a ର ପାୱାର m division a ର ପାୱାର n ହେଲେ କଣ ହବ? A ର ପାୱାର m minus n। ହରଣ ହଉଥିବ ଆଉ ବେସ୍ ସମାନ ଥିବ, ପାୱାରଟା କି ହବ? ମାଇନସ ହେଇଯିବ। A ର ପାୱାର m ର ପାୱାର n ଥିବ, ମାନେ a ର ପାୱାର m ତାର ପାୱାର ପୁଣି n ଥିବ, ତାହେଲେ a power ଏଟା ହେଇଯିବ m into n। ତାପରେ a into b ର ପାୱାର n suppose ଅଛି, ତାହେଲେ ଏଟା a ର ପାୱାର n b ର ପାୱାର n ହେଇଯିବ। ମାନେ ଦି ଜଣ ପାଖ ଦୁଇ ଜଣଙ୍କର ଯଦି ପାୱାର n ଥିବ ମଲ୍ଟିପ୍ଲିକେସନ ରେ, ତାହେଲେ ସେପାରେଟ ହେଇଯିବ। ସେମିତି ତମ ଡିଭିଜନ ରେ ବି a by b ର ପାୱାର ଯଦି n ଅଛି, ତାହେଲେ a ର ପାୱାର n b ର ପାୱାର n ହେଇଯିବ, ସେପାରେଟ ହେଇଯିବ ମଲ୍ଟିପ୍ଲିକେସନ କିମ୍ବା ଡିଭିଜନ। ତାପରେ a ର ପାୱାର ଯଦି 0 ଅଛି, ତାହେଲେ ସେଟା 1 ହେଇଯିବ। A ଟା 0 ନାହିଁ ହେଇଥିବା ଦରକାର। A ଟା ଯେତେବେଳେ 0 ନାହିଁ, a ର power 0 is equal to 1। କୋଉ ବି ନମ୍ବର ହଉ, ମାନେ 2 ର ପାୱାର 0 ବି 1, 3 ର ପାୱାର 0 ବି 1, 5 ର ପାୱାର 0 ବି 1। କୋଉ ବି ନମ୍ବର ହଉ, ତାର ପାୱାର 0 ହେଇଗଲେ ତାର ଭ୍ୟାଲୁ କେତେ ହେବ? 1 ହେବ। ତାହେଲେ ଏଇଟା କେମିତି ହେଲା? ତମକୁ ଏଇ ଷ୍ଟଡି ମେଟେରିଆଲ ଯୋଉ ସେକ୍ସନ ଅଛି, ସେଥିରେ ତମର ୟୁଟ୍ୟୁବ ଗୋଟେ ଲିଙ୍କ ଅଛି, ଦେଖିବ। ସେଠି ମୁଁ ଏଇଟା ଦେଇଦେଇଛି, ୟାର ଲିଙ୍କଟା ଦେଇଦେଇଛି। ତମେ a to the power 0ଟା 1 କେମିତି ହେଲା ସେଠି ଦେଖିକି ତମେ ଜାଣିପାରିବ। ଜାଣିବାକୁ ଚାହୁଁଛ ତାହେଲେ ସେଠିକୁ ଯାଇକି ତମେ ଦେଖିପାରିବ। ଷ୍ଟଡି ମେଟେରିଆଲ ର ୟୁଟ୍ୟୁବ ଲିଙ୍କ ଅଛି, ସେଇଠି ଦେଖିପାରିବ। କୋଉ ବି ନମ୍ବର ପାୱାର 0 ହେଲେ ତମର ହେଇଯିବ କେତେ ନା 1। ତ ଏଇ ସବୁ ଜିନିଷକୁ ମନେ ରଖିବାକୁ ପଡିବ। ମନେ ରଖିଲେ ତମେ ସଲ୍ଭ କରିପାରିବ।
ତାପରେ ଆଉ ଗୋଟେ ହଉଛି ତମର ଯଦି ନେଗେଟିଭ ପାୱାର ଥାଏ, ମାନେ ସପୋଜ ଏ ର ପାୱାର ମାଇନସ n ଅଛି, ସେଟା କଣ ହେଇଯିବ ନା 1 ବାଇ ଏ ର ପାୱାର n ହେଇଯିବ, ନେଗେଟିଭ ପାୱାର ହେଇଯିବ, ବା 1 ବାଇ ଥିଲେ ସେଟା ଉପରକୁ ଗଲେ ନେଗେଟିଭ ପାୱାର ହେଇଯିବ। ତାପରେ ଯୋଉ ସ୍କୋୟାର ରୁଟ ଥାଏ, ୟା ମାନେ କଣ? ଏ ର ପାୱାର ହଉଛି 1/2, square root power 1 by a ର ପାୱାର ଏମିତି ଥିବ ଯଦି, ଏଟା ହଉଛି ଏ ର ପାୱାର 1/3, ଏଟା ହଉଛି କ୍ୟୁବ ରୁଟ, କ୍ୟୁବ ରୁଟ ହଉଛି 1/3। ସେମିତି ଯଦି ଏ ର ପାୱାର ରୁଟ n ଥାଏ, ତାହେଲେ ସେଟା ଏ ର ପାୱାର 1 ବାଇ n ବୋଲି ଆମେ କହୁ। ବୁଝିହେଲା? ତ ଏଇ ସବୁ ସୂତ୍ର ତମକୁ ମନେ ରଖିବାକୁ ପଡିବ, ହେଲା? ଲେଖି ରଖ। ଲେଖି ସାରିଲ? ତାପରେ ଦେଖ, ଆମେ କିଛି ପ୍ରୋବ୍ଲେମ କରିବା ୟାର। ତମ ବହିର ପ୍ରୋବ୍ଲେମ କହିଥିବ ସିମ୍ପ୍ଲିଫାଏ। ସିମ୍ପ୍ଲିଫାଏ କଣ ନା 125 ର ପାୱାର -2/3 ସିମ୍ପ୍ଲିଫାଇ କହିଥିବ, ମାନେ ୟାକୁ ସଲ୍ଭ କର ଯେ ଏଟାକୁ ସଲ୍ଭ କଲେ କଣ ବାହାରିବ, ବୁଝିଗଲା? ତାହେଲେ ଏଟାକୁ ସଲ୍ୟୁସନ କରିବା କେମିତି? ଯେତେବେଳେ ଦେଖିବ ଏମିତି ପାୱାର ଥିବ, ସେତେବେଳେ ଏଟା ୟାକୁ ତମେ ପାୱାର ଆକାରରେ ଲେଖିଦବ। ତାହେଲେ 125 ଟା କେତେର ପାୱାର? ୟା ଆଗରୁ ଆମେ ଜଷ୍ଟ ବାହାର କରିଥିଲେ 5 ପଞ୍ଚା 25 ପଞ୍ଚା 125, ମାନେ 5 ର ପାୱାର 3, 5 ପଞ୍ଚା 25 ପଞ୍ଚା 125, 125, ତାର ପାୱାର କେତେ ନା -2/3। ତାପରେ ସେଇ ସୂତ୍ର ପଡିବ, ପାୱାର ପାୱାର ଥିଲେ କଣ ହେଇଯାଏ? ଗୁଣନ ହେଇଯାଏ। ତେଣୁ 5 ର power 3 into -2/3, 3 3 cancel, ତାହେଲେ 5 ର ପାୱାର କେତେ ହେଲା? -2। ଆଉ ତୁମେ ନେଗେଟିଭ ର ପାୱାର ଯେତେବେଳେ ଥାଏ ସେଟା କଣ ହେଇଯାଏ? 1 ବାଇ ହେଇଯାଏ, 1 ବାଇ 5 ର ପାୱାର ହେଇଯିବ, ତାହେଲେ 1 ବାଇ 5 ର ସ୍କୋୟାର ହଉଛି 25। ତାହେଲେ ଏଇଟା ହଉଛି ଆନ୍ସର। ସେମିତି ଆଉ ଗୋଟେ କରିବା। ଦେଖ, ଦେଇଛି ତମର କେତେ? 15 ର power 4 into 15 power x, this is equal to 15 ର power 6. Find the value of x. ଏଠି କହିଛି find the value of x. X ର ଆମେ ଭ୍ୟାଲୁ କେତେ ବାହାର କରିବା। ଏଇଟା ଗୋଟେ ଦେଇଛି ତମକୁ, power 4 into 15 ର power x is equal to 15 ର power 6 ହେଲେ x ର ଭ୍ୟାଲୁ କେତେ? ତମର ଅପସନ ବି ଦେଇଦେବା। ଅପସନ ଏ ରେ ହଉଛି A, B ରେ ହଉଛି 2, C ରେ ହଉଛି 3 ଆଉ D ରେ ହଉଛି 4। ବାହାର କରି ଦେଖ କେତେ ହେଲା ଆନ୍ସର, କୋଉ option?
Sir, option B.
କୋଉଟା ହବ?
ଟୁଟା ହବ ସାର୍।
ମାନେ ଆନ୍ସର ହବ 2। ଆଚ୍ଛା, ଦେଖ କେମିତି ହେଲା, କେମିତି ହେଲା, ବହୁତ ସହଜ ଦେଖ। ହଁ, ଏଠି ତମର ବେସ୍ ଦି ଜଣଙ୍କର ସମାନ ଅଛି, ମାନେ ଯୋଉ a to the power m into a to the power n ସୂତ୍ରଟା ପଡିଯିବ, ତାହେଲେ କଣ ହେଇଯିବ? A to the power m plus n। ସେମିତି ଏଇଟା ହେଇଗଲା କେତେ ନା 15 ର ପାୱାର 4 ପ୍ଲସ୍ x, ଏପଟେ କେତେ ଅଛି? 15 ର ପାୱାର 6। ତାହେଲେ ୟା ସାଙ୍ଗରେ ଇଏ ସମାନ କହୁଛି, ତେଣୁ ବେସ୍ ସମାନ ହେଲେ ପାୱାରଟା ବି ସମାନ ହବ। ତେଣୁ 4 plus x is equal to ହେଇଗଲା 6। ତାହେଲେ x is equal to କେତେ ହବ? ଏଟା ପ୍ଲସ୍ ହେଇଛି, ସେପଟ ଗଲେ ମାଇନସ୍ ହବ, 6 minus 4 is equal to 2। ବୁଝିଲା?
ତାହେଲେ x ର ଭ୍ୟାଲୁ କେତେ? 2। ମାନେ ଅପସନ ବି ଟା ଠିକ। ବୁଝିହେଲା? ଆଉ ଗୋଟେ କରିବା ଦେଖ। If a ର power a, third ରେ if a, sorry, if 2 ର power a, this is equal to 64, find the value of, find 2 to the power a minus 3। ଏଇଟା କେତେ ହେବ ବାହାର କର। Find the value of 2 to the power a minus 3. Option A ହଉଛି ତମର 7, B ହଉଛି 7, C ହଉଛି 8 ଆଉ D ହଉଛି 8.5। କୋଉଟା ହବ? Find the value of a to the power, sorry, 2 to the power a minus 3. କୋଉ ଅପସନ ଟା ହବ?
8 ହବନି ସାର୍।
8 ହବନି ସାର୍।
8, 8।
8।
8 ହେବ। ଦେଖିବା କେମିତି ହେଲା।
8 ହବ ସାର୍।
ହଉ, ସଲ୍ଭ କେମିତି ହେଇଛି ଦେଖ। A to the 2 to the power a, this is equal to, ଏଇ ଯୋଉ 64 ଲେଖା ହେଇଛି, ୟାକୁ 2 ର ପାୱାର ଆକାରରେ ଆମେ ଲେଖିବା। ତାହେଲେ 64 ଟା 2 ର ପାୱାର ଆକାରରେ ଲେଖିଲେ କେତେ ହେବ? 2 ର ପାୱାର କେତେ ହେବ, କେମିତି ଜାଣିବ?
6 7 7।
ତାହେଲେ 64 କୁ 2 ରେ ହରଣ କରିବ, ତାହେଲେ 2 3 6, 2 ଗୁଣେ 4, 2 କେ 2, 1 3, 212, 2 ଅଷ୍ଟା 16, 2 ଚ 8, 2 ଦୁଣେ 4 ହେଲା। 2 କେତେଟା ହେଲା? 1, 2, 3, 4, 5, 6। ତାହେଲେ 2 to the power 6 ହଉଛି। ବୁଝିହେଲା? ତାହେଲେ ଦୁଇ ଜଣଙ୍କର ଯଦି ବେସ୍ ସମାନ, ତାହେଲେ ପାୱାରଟା ମଧ୍ୟ ସମାନ ହବ। ତେଣୁ a is equal to କେତେ ହେଇଗଲା? 6। ତ a is equal to 6 ଯଦି ହେଲା, ଏଇଟା ଆନ୍ସର ନୁହଁ। ସିଏ କହିଛି a ର ପାୱାର 2 a, 2 ର ପାୱାର a minus 3 ବାହାର କର। ତାହେଲେ 2 ର ପାୱାର a, ଏଇଟା ହେଲା 6 minus 3, this is equal to 2 ର ପାୱାର 6 minus 3 ହଉଛି 3। 2 ର ପାୱାର 3 ଟା କେତେ ନା 2 ଗୁଣ 2 ଗୁଣ 2, ତାହେଲେ ହେଇଗଲା କେତେ? 8। ତେଣୁ 8 ହଉଛି ତମର ଆନ୍ସର। ଏଠାରେ ହେଉଥିଲା ଏଇଟା। ଏମିତି ସବୁ କ୍ୱେଶ୍ଚନ ତମର ପଡିବ। ଏଠି ଗୋଟେ କଥା ହଉଛି, ତମକୁ ସବୁଥିରେ ଅପସନ ଦିଆଯାଇଥିବ, ଚାରିଟା ଅପସନ ଦିଆଯାଇଥିବ, ସେଥିରୁ କରେକ୍ଟ ଆନ୍ସର ବାଛିକି ତମେ କରିବ। ଏଥିମଧ୍ୟରେ ତମର ୟୁନିଟ 1 ସରିଗଲା, ତାପରେ ୟୁନିଟ 2 ପଢିବା।
ସିଲାବସ୍ ଅଛି କି?
ବହିରେ ସିଲାବସ ଅଛି।